ନମସ୍ତେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସମୟରେ ବିଏଡ଼୍ ବା ଶିକ୍ଷାଶାସ୍ତ୍ରୀ ଆଉ ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କ ପାଖରେ କେବଳ MA in Sanskrit ଅଥବା ଆଚାର୍ଯ୍ୟ ଯେକୌଣସି ଷ୍ଟ୍ରିମ୍ରେ ରହିଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ପୋଷ୍ଟ କହିବା, ପ୍ରାୟତଃ ଛଅଟି ପୋଷ୍ଟ ପାଇଁ ଏଇ ନୋଟିଫିକେସନଟି ଆସିଛି। ତ ଆସନ୍ତୁ ଜାଣିବା ବର୍ତ୍ତମାନ ସମୟରେ କ'ଣ ରହିଛି ସେଇ ପୋଷ୍ଟ, କ'ଣ ତାର ପେ ସ୍କେଲ୍ ରହିଛି, ସବୁ ବିଷୟ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ଗୋଟେ ନୂଆ ଚ୍ୟାନେଲ ଅଟେ। ତା ସହିତ ଯଦି ଆପଣମାନେ ଏଇ ଯେଉଁ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଗୁଡ଼ିକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମରେ ସଂସ୍କୃତ ମିଡ଼ିୟମ ଫଲୋ କରିପାରିବେ। ସେଠି ମୁଁ ପ୍ରତ୍ୟେକ ଦିନ ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ପୋଷ୍ଟ କରିଥାଉଛି। ତା ସହିତ ଯଦି ଆପଣମାନେ RHT ଅର୍ଥାତ୍ ରେଗୁଲାର ହାଇସ୍କୁଲ ଟିଚର ପାଇଁ ହେଉ କିମ୍ବା ବିଏଡ଼୍ ପାଇଁ ପ୍ରିପାରେସନ୍ ଯଦି ଆପଣମାନେ କେହି ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ ବିଷୟ ଜଣାଇ ପାରିବେ। ସେମାନଙ୍କ କ୍ଲାସ୍ ଜାନୁଆରୀ 30 ଏବଂ ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି। ଏସବୁ ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ଟେଲିଗ୍ରାମରୁ ମଧ୍ୟ ପାଇପାରିବେ। ତ ଆରମ୍ଭ କରିବା। ତ ଯେଉଁ କଲେଜ ତ କହିବେନି, ୟୁନିଭର୍ସିଟି ରହିଛି। ୟୁନିଭର୍ସିଟିର ନାଁ ରହିଛି କ'ଣ ନା ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ। ଏଇଠି ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ପୋଷ୍ଟ ଭେକେନ୍ସି ରହିଛି। ପ୍ରାୟତଃ ପୋଷ୍ଟ ସଂଖ୍ୟା ଯଦି କହିବା ଆମେ, ତ ଆସିଷ୍ଟାଣ୍ଟ ପ୍ରଫେସର ଚାରୋଟି ଏବଂ ଆସୋସିଏଟ୍ ପ୍ରଫେସର ରହିଛି ଦୁଇଟି। ତ ଏଇ ପ୍ରକାର ଛଅଟି ପୋଷ୍ଟ ପାଇଁ ଆକ୍ଚୁଆଲି ଭେକେନ୍ସି ଆପଣଙ୍କ ଆସିଛି। ପେ ସ୍କେଲ୍ ଯଦି କହିବା ତ ସବୁଠୁ ବଢ଼ିଆ। ଧରି ନିଅନ୍ତୁ ଏତେ ପରିମାଣର କିଛି ଜଣଙ୍କ ପାଖରେ ମଧ୍ୟ ବ୍ୟାଙ୍କ ବାଲାନ୍ସ ଟୋଟାଲ ନଥାଏ, ଯେତିକି ଆପଣଙ୍କୁ ପ୍ରତି ମାସରେ ଦରମା ମିଳିବ। ତ ଧରନ୍ତୁ 1,31,100। ତ କହିପାରୁଥିବା ତ କେଉଁ ପ୍ରକାର ପେ ସ୍କେଲ୍ ଆପଣଙ୍କର ରହିଛି। ବହୁତ ବଢ଼ିଆ ପେ ସ୍କେଲ୍, 1,31,100। ଏଇଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି କେବଳ ମେନ୍ ସାଂସ୍କ୍ରିଟ ଅଥବା ସାଂସ୍କ୍ରିଟରେ ଆଚାର୍ଯ୍ୟ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ସିଏ ସାହିତ୍ୟ ହେଇପାରେ, ପୁରାଣ ହେଇପାରେ, ଜ୍ୟୋତିଷ ହେଇପାରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଆଚାର୍ଯ୍ୟ କରିପାରିବେ। ଏଇଥିପାଇଁ କିଛି ମଧ୍ୟ ଆପଣଙ୍କର ବାଧ୍ୟତା ନାହିଁ କୌଣସି ନିର୍ଦ୍ଧାରିତ ବିଷୟରେ ବୋଲିକି। ତ ତା ପୂର୍ବରୁ ଆସନ୍ତୁ ଦେଖିବେ, ପୁଣି ଥରେ ପେ ସ୍କେଲ୍ ଦିଅନ୍ତୁ, 1,31,100। ତ ଇଏ ରହିଛି ତାର ଅଫିସିଆଲ ନୋଟିସ୍, ଦେଖିପାରୁଥିବେ ସମସ୍ତେ। ଯଦି ଆପଣମାନଙ୍କୁ ଏଇ ଅଫିସିଆଲ ନୋଟିସଟି ଦେଖାଯାଉନି ଠିକ୍ସେ, ତ ଆପଣମାନେ ଭିଜିଟ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲକୁ। ତା ସହିତ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଯାଇପାରିବେ, ସାଂସ୍କ୍ରିଟ ମିଡ଼ିୟମ ବୋଲି ଇନଷ୍ଟାଗ୍ରାମରେ। ସେଠି ଅଲରେଡ଼ି ମୁଁ ଏଇଠି ପୋଷ୍ଟଟିକୁ ପୋଷ୍ଟ କରିଦେଇଛି, ସେଇଠୁ ଆପଣମାନେ ଦେଖିପାରିବେ। ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, ସେଇଠୁ ଆସିଛି। ଡେଟ୍ ଦେଖନ୍ତୁ, 23/1/2023। ତ ବର୍ତ୍ତମାନ ସମୟରେ ହିଁ ଆସିଛି, ଫ୍ରେଶ୍ ନ୍ୟୁଜ୍ ଅଟେ। ତ ଦେଖନ୍ତୁ, ଏଠି ଫାଷ୍ଟ ଦେଇଛି କ'ଣ ଆପଣଙ୍କର ନା details position assistant professor। Assistant professor ପାଇଁ ଆପଣ 11 ନମ୍ବର ଦେଖିପାରୁଥିବେ ସାଂସ୍କ୍ରିଟ ରହିଛି। ସେ ସାଂସ୍କ୍ରିଟରେ ଆପଣଙ୍କର ରହୁଛି ଗୋଟିଏ ୟୁଆର୍ରେ ଗୋଟିଏ ପୋଷ୍ଟ ରହୁଛି, ସେଇଭଳି ଭାବରେ ଏସ୍ସିରେ ମଧ୍ୟ ଗୋଟିଏ ପୋଷ୍ଟ ରହିଛି ଏବଂ ସେଇଭଳି ଭାବରେ ଓବିସିରେ ଦୁଇଟି ପୋଷ୍ଟ ରହିଛି। ଅର୍ଥାତ୍ ଟୋଟାଲ ଆପଣଙ୍କର କେତୋଟି ପୋଷ୍ଟ ରହିଛି ନା ଚାରୋଟି ପୋଷ୍ଟ ରହିଛି। ଦେଖିପାରୁଥିବେ ଆସିଷ୍ଟାଣ୍ଟ ପ୍ରଫେସରର କେତୋଟି ପୋଷ୍ଟ ରହିଛି ନା ଚାରୋଟି ପୋଷ୍ଟ। ସେଇଭଳି ଭାବରେ ଦେଖନ୍ତୁ, ପରବର୍ତ୍ତୀ ସମୟ ରହିଛି details associate professor। Associate professor ମଧ୍ୟ 11 ନମ୍ବର ସାଂସ୍କ୍ରିଟ ରହିଛି। 11 ନମ୍ବର ସାଂସ୍କ୍ରିଟ ଆସୋସିଏଟ୍ ପ୍ରଫେସର ୟୁଆର୍ରେ ଗୋଟିଏ ସିଟ୍ ରହିଛି ଏବଂ ଆଉ ଗୋଟେ ରହିଛି ଆପଣଙ୍କ ଇଡବ୍ଲ୍ୟୁଏସ୍ରେ। ତ ଟୋଟାଲ ପୋଷ୍ଟ ସଂଖ୍ୟା ରହୁଛି ଦୁଇ। ତ ଏଇଭଳି ଭାବରେ ଯଦି ଆମେ କାଲକୁଲେସନ୍ କରିବା, ଟୋଟାଲ ଛଅଟି ସାଂସ୍କ୍ରିଟ ପୋଷ୍ଟ ପାଇଁ ଆପଣଙ୍କୁ ଆବଶ୍ୟକ ରହିଛି। ତ ଏଇଠି ଭଲ ଭାବରେ ପଢ଼ୁଛି, ଦେଖିଦିଅନ୍ତୁ କ'ଣ ଦେଇଛି। Online application are invite to the ଦେଖିପାରୁଥିବେ, ସେ ସେଇଠି ସିମ୍ପଲ୍ ଜିନିଷ କହୁଛି, ଯାହା ଦେଇଛି ମୁଁ ତାକୁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଯିଏ ମଧ୍ୟ ଆପ୍ଲାଏ କରୁଥିବେ, ସିଏ ଗୋଟେ ଭାରତୀୟ ହେଇଥିବା ଦରକାର। ବିଭିନ୍ନ ବିଷୟ ରହିଛି ଏଇଠି। ତାଙ୍କର ଯେଉଁ ପେ ସ୍କେଲ୍ ରହିବ, Seventh Central Pay Commission pay scale ରହିବ, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଲି ଯେ 1,31,100 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର୍ଟିଂ ଦରମା ରହୁଛି। ମାନେ ଗ୍ରୁପ୍ ଏ ଲେଭେଲର ଯେଉଁ ଚାକିରି, ସେଇ ଚାକିରି ଆପଣମାନଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇବେ। ଏଥିପାଇଁ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଠି କ'ଣ କୁହାଯାଇଛି ନା UGC regulation 2018, ତାପରେ ରହିଛି AICTE regulation. ଦେଖିପାରୁଥିବ ଏଇଠି ଫାଷ୍ଟ ଜିନିଷ ଦେଇଛି UGC regulation 2018, AICTE regulation 2019 ଏବଂ NCTE regulation 2014। ଏଗୁଡ଼ିକୁ ଆପଣଙ୍କୁ ଫଲୋ କରୁଥିବା ଦରକାର। ଏଣୁ ଆପଣଙ୍କ ପାଇଁ ବହୁତ କିଛି ନୁହେଁ। ଆପଣ ସିମ୍ପଲ୍ ରୂପରେ ଯଦି MA ସାରିଛନ୍ତି, ତା ସହିତ ଯଦି ଆପଣଙ୍କ ନେଟ୍ ଏବଂ PhD ରହିଛି, ତାହେଲେ ଆପଣମାନେ ପୁରାପୁରି ଇଲିଜିବଲ୍। ନେଟ୍ କିମ୍ବା PhD ଭିତରୁ ଯଦି ଗୋଟିଏ ବି ରହୁଛି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆପ୍ଲିକେସନ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ସିଏ ହେଉଛି 23/2/2023, ଅର୍ଥାତ୍ ଆହୁରି ମାସେ ରହିଛି। ପୁରାପୁରି ଆପଣଙ୍କୁ ମାସେ ଟାଇମ୍ ଦିଆଯାଇଛି। ମାସେ ଭିତରେ ଆପଣ ଯେତେବେଳେ ମଧ୍ୟ ଆପ୍ଲାଏ କରିପାରିବେ, ଆଉ ତାହା ମଧ୍ୟ ରାତି 11ଟା 59 ଯାଏ। ଯଦି ଆପଣ ତା ସହିତ ହାର୍ଡ଼ କପି ମଧ୍ୟ ପଠାଇବେ ଅନଲାଇନ୍ ଆପ୍ଲାଏ କଲା ପରେ, ଅନଲାଇନ୍ ଆପ୍ଲାଏ ପରେ ହାର୍ଡ଼ କପି ଆପଣ 23ରୁ ପୁଣି ଥରେ 10 ଦିନ ଦିଆଯାଇଛି, ବାଇ ହେଡ୍ ସ୍ପିଡ଼ ପୋଷ୍ଟ କରିବେ। ସେଥିପାଇଁ କ'ଣ ରହିଛି ନା ୟୁନିଭର୍ସିଟିର ଅଫିସିଆଲ ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେଇ ପୋଷ୍ଟ ଅଫିସକୁ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ସେଇଥିପାଇଁ ଡେଟ୍ ରହିଛି ଆପଣଙ୍କ 3/3/2023, ଅର୍ଥାତ୍ ପ୍ରାୟତଃ ପୁଣି ଥରେ 10 ଦିନ ପୁଣି ଥରେ ବଢ଼ା ହେଇଛି ଏଇଠି। ମାନେ ଆପଣ ଆପ୍ଲାଏ କଲା ପରେ ତାର ହାର୍ଡ଼ କପି ମଧ୍ୟ ଆପଣ ୟୁନିଭର୍ସିଟିକୁ ପଠାଇବେ। ତ ଏଇଠି ଆପଣଙ୍କର ଆଡ୍ରେସ୍ ରହିଛି, ଦେଖିଦିଅନ୍ତୁ। ଅଫିସ୍ ଆଡ୍ରେସ୍ ରହୁଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟ, ସୁନାବେଡ଼ା, NAD post office ନିକଟରେ। ଇଏ ରହିଲା ଆପଣଙ୍କର ପିନ୍କୋଡ଼୍।
ଏବଂ ଆପଣ ବହୁତ କିଛି ଜାଣିବାର ଯଦି ଅଛି, ତ ଇଏ ଆପଣଙ୍କ ୱେବସାଇଟ୍ ରହିଲେ, ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଜାଣିପାରିବେ। ଇମେଲ୍ ରହିଛି, ଇମେଲ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆଜିର ଗୋଟେ 6ଟି ଭେକେନ୍ସି ବିଷୟରେ ଚର୍ଚ୍ଚା କଲେ। ପୁଣି ଥରେ ମିଶିବା ଆଉ ଏକ ନୂଆ ସତ୍ରରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।